ପିଠା।
ପିଠା ହଉଛି ଆଉ ଆଜି ଗୁରୁବାର ତ ମନ ହେଲା ଟିକେ ପିଠା କରିବାକୁ ଆଉ ପିଠା କରିଦେଲି ଆଉ। ଆଉ ତମେ ଖାଇବନି ନା କଣ?
ହଁ, କଣ ଦେଖାଯାଉଛି ଏମିତି ଭଲ ହବ ତ? କି ସୁଜି ପିଠା?
ହଁ।
ପାଣିରେ ପଡ଼ିଛି।
ଇଏ ପାଣିରେ ଛଣା ହବ। ଇଏ ହଉଛି କଣ କହିଲ, ସୁଜି ମଣ୍ଡା। ସୁଜି ମଣ୍ଡା ସୁଜିକି ପାଣିରେ ଜନ୍ତା ହେଇଗଲା, ତାପରେ ପୁର ହେଇକିରି ଦିଆ ହେଇଗଲା। ତା ଭିତରେ ଦିଆ ହେଇକିରି ପାଣିରେ ଛଣା ହବ। ପାଣିରେ ଛଣା ହେଲେ ଇଏ ହବ କଣ କହିଲ, ସୁଜି ମଣ୍ଡା। ସିଏ ଯୋଉ ତେଲରେ ଛଣା ହୁଏ ଯିଏ, ସେ ତେଲ ପିଠା ହେଇଯାଏ। ହେଲା, ଏମିତି ପାଣିଟା ଫୁଟିବ, ଉପରକୁ ପିଠାଟା ଭାସିବ, ଜାଣିବ ଯେ ପିଠା ହେଇଗଲା। ହେଲା, ତେଲରେ ଯୋଉ ସେ ଅଲଗା ତେଲରେ ଯିଏ ଜନ୍ତଣି ହବ।
ହଉ ହଉ କର, ଆଜି ଖାଇବା ଆଉ ବଢିଆ ପିଠା।
ସୋମକୁ ଦେଖ କଣ କରୁଛି ତା ଭିତରେ। ଦେଖ ସୋମ, ତା ଭିତରେ କଣ ହଉଛି?
ମୁଁ ହେଲା କାଚି ଡଲି ଦଉଛି, ତା ପବନ ବାହାର କରୁଛି।
ସୋମ ଗେଞ୍ଜରେ ପଶିକି, ମୁଁ ଆଡେ ପିଠା କରୁଛି, ତାର ଗେଞ୍ଜରେ ପଶିକି ମହମବତୀ ଜାଳି ପିଠା କରିବାରେ ବ୍ୟସ୍ତ।
କଣ ଆଉ କରିବ ସେ?
ହୁଁ, ପିଠା ହେଲା ଏମିତି। ପିଠା ଯେତେବେଳେ ଉପରକୁ ଫୁଟିବ, ଜାଣିବ ଯେ ପିଠା ହେଇଗଲା। ଗୋଟେ କରିଦବା ପିଠା ଆଉ।
ହଉ ହଉ, କର, ଖାଇବା ଆଉ।
କିଏ ଫୋନ କରିଥିଲେ?
ଫୋନ କରିଥିଲେ ସେ ଜଣେ କଷ୍ଟମର ଆମର।
ଓହୋ, କଷ୍ଟମର ଫୋନ କରିଥିଲେ ନା?
ହୁଁ।
ଓହୋ, ହଉ, ପିଠା ଆଉ କଣ କରିବା?
ଯାହା କରିବ ତମ ଇଚ୍ଛା।
ତମର କିଛି ଇଚ୍ଛା ନାହିଁ? ଆଉ ଖାଲି ପିଠା କଣ ଖାଇବ? କଣ କୋଇ ଫୋଇ ଭାଜିଦବା କି କଣ କରିବା? ଏ ତ ଗୁରୁବାର, କଣ କରିଦବା ସାଧାରେ ଆଉ।
ହଉ ହଉ, କର।
ହୁଁ, ଆଉ ଆପଣମାନେ ଦେଖନ୍ତୁ ପିଠା ଆମର କେମିତି ପ୍ରସ୍ତୁତ ହେଲା। ପିଠା ଏବେ ଛଣା ହେଇଗଲା, ଗଲା ପିଠା ହେଇଗଲା। ଆଉ ଫୁଟିଲାନି ପିଠା ଏବେ। ଯେତେବେଳେ ଫୁଟି ଫୁଟିକି ଉପରକୁ ଭାସିବ, ଜାଣିବ ଯେ ପିଠା ହେଇଗଲା। ସୋମ, ତୁ ପାଠ ନ କରି କଣ କରୁଛୁ? ସୋମ ଆମର କଣ କରୁଛୁ? ପାଠ ନ କରିକି ସେ ତାର ଦିଆସିଲି ନେଇ ମହମବତୀ ଯାଇ ସେ ତାର ଚଲେଇଛି କାମ। ଆଉ ହଁ, ତାକୁ ଖୁସି ଲାଗୁଛି। ଆଉ ମୁଁ ଏବେ ବ୍ୟସ୍ତରେ ରହିଲି ଆଡେ, ସେ ତାର ତା କାମରେ ସେ ବ୍ୟସ୍ତ ରହିଲା। ହେଲା, ପଦା ବଡକୁ ପିଠା ଦେଇଥିଲା, ଏଇ ଯୋଉ ଧଳାମୁଣ୍ଡା ହେଲା, ପଦା ବଡକୁ ଦେଇଥିଲା।